ବିଶ୍ୱ ଦେଖୁଛି, କିନ୍ତୁ ରୋକିପାରୁନି। କାହିଁକି ବିଶ୍ୱରେ ଆମେରିକାର ଏତେ ଦବଦବା? ଆମେରିକାକୁ ଚ୍ୟାଲେଞ୍ଜ କରିବ କିଏ? କେମିତି ହେଲା ଆମେରିକା ଗ୍ଲୋବାଲ ପାୱାର? ଅର୍ଥନୀତିରେ ଡଲାର ରାଜ, ସାମରିକରେ ୟୁଏସ୍ଏ ଆର୍ମି, ତଥାପି ଟଳମଳ ଟ୍ରମ୍ପ ଗାଦି। ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରି ସେଠାରେ ଆମେରିକୀୟ ସେନା ମୁତୟନ। ଏହି ଘଟଣା ପୁଣି ଥରେ ସାରା ବିଶ୍ୱକୁ ଏକ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଛି, ଆମେରିକାକୁ କ'ଣ ସତରେ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ? ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭେନେଜୁଏଲାରେ ଏକ ନୂଆ ଏବଂ ମଜବୁତ ସରକାର ଗଠନ ହେବା ପର୍ଯ୍ୟନ୍ତ ଆମେରିକୀୟ ସେନା ସେଠାରେ ମୁତୟନ ରହିବ। ନାର୍କୋ ଟେରୋରିଜମ ବା ଡ୍ରଗ୍ସ କାରବାର ଓ ଆତଙ୍କବାଦ ଅଭିଯୋଗରେ ହୋଇଥିବା ଏହି କାର୍ଯ୍ୟକଳାପକୁ ଅନେକ ଦେଶ ବିରୋଧ କରିଛନ୍ତି, କିନ୍ତୁ ଏହା ବ୍ୟତୀତ ଅନ୍ୟ କିଛି ବା ଅଧିକ କିଛି କରିପାରିନାହାନ୍ତି। ଏହା ହିଁ ଦେଖାଏ ଯେ ଆମେରିକା ଆଜି ବି ଏକ ଗ୍ଲୋବାଲ ପାୱାର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିଥିଲା। ଯୁଦ୍ଧରେ ୟୁରୋପ ଏବଂ ଏସିଆର ପ୍ରାୟ ସମସ୍ତ ବଡ଼ ଶକ୍ତି ଧ୍ୱଂସ ହୋଇଯାଇଥିଲେ, କିନ୍ତୁ ଆମେରିକାର ଭୂମିରେ ଯୁଦ୍ଧ ହୋଇନଥିଲା। ତାଙ୍କ କାରଖାନା ସୁରକ୍ଷିତ ରହିଥିଲା ଏବଂ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ସମ୍ପର୍କିତ ସାମଗ୍ରୀ ତିଆରି କରି ସେ ବିଶାଳ ଅର୍ଥନୈତିକ ଶକ୍ତିରେ ପରିଣତ ହୋଇଥିଲା। ଯୁଦ୍ଧ ପରେ ସୋଭିଏତ ସଂଘ ଏକମାତ୍ର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲା, କିନ୍ତୁ ଶୀତଳ ଯୁଦ୍ଧ ଶେଷ ହେବା ପରେ ସେ 15ଟି ଦେଶରେ ବିଭାଜିତ ହୋଇଯାଇଥିଲା। ଜର୍ମାନୀ, ଫ୍ରାନ୍ସ ଭଳି ଦେଶ ଆର୍ଥିକ ଭାବେ ଦୁର୍ବଳ ହୋଇପଡ଼ିଥିଲେ। ଜାପାନର ଅର୍ଥନୀତି ଅଧାକୁ ଖସିଯାଇଥିଲା। ସେ ସମୟରେ ଚୀନ ଓ ଭାରତ ଆର୍ଥିକ ଉତ୍ଥାନରୁ ଦୂରରେ ଥିଲେ। ଫଳରେ ବିଶ୍ୱ ନେତୃତ୍ୱ ପାଇଁ ମଞ୍ଚ ପ୍ରାୟ ଖାଲି ଥିଲା ଏବଂ ସେଠି ବିନା ପ୍ରତିଦ୍ୱନ୍ଦ୍ୱିତାରେ ଆମେରିକା ଆଗକୁ ଆସିଯାଇଥିଲା। ଡଲାର ଆନ୍ତର୍ଜାତୀୟ ମୁଦ୍ରା ହେଲା। ଆଇଏମ୍ଏଫ୍ ଓ ୱାର୍ଲଡ ବ୍ୟାଙ୍କ ଭଳି ସଂସ୍ଥା ଗଠିତ ହେଲା। ନାଟୋ ମାଧ୍ୟମରେ ସେନା ଶକ୍ତି ବଢ଼ିଲା। ମାର୍ଶାଲ ପ୍ଲାନ୍ ଦ୍ୱାରା ୟୁରୋପକୁ ସାହାଯ୍ୟ କରି ଆମେରିକା ସେଠାରେ ନିଜ ପ୍ରଭାବ ବିସ୍ତାର କଲା। ଆଜି ପ୍ରାୟ 8 ଦଶକ ପରେ ପରିସ୍ଥିତି ବଦଳୁଛି। ଆମେରିକା ଏପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ସେନା ଓ ଡଲାର ନିୟନ୍ତ୍ରଣ କରୁଛି, କିନ୍ତୁ ଚୀନ, ଭାରତ ଓ ରୁଷ ଭଳି ଦେଶ ଚ୍ୟାଲେଞ୍ଜ ଦେଉଛନ୍ତି। ବିଶ୍ୱ ବ୍ୟବସ୍ଥା ଏବେ ଏକଧ୍ରୁବୀୟ କିମ୍ବା ଗୋଟିଏ ମୁଖ୍ୟ ଶକ୍ତି କେନ୍ଦ୍ର ନୁହେଁ, ବରଂ ଧୀରେ ଧୀରେ ଅନେକ ଶକ୍ତି କେନ୍ଦ୍ର ବା ମଲ୍ଟିପୋଲାର ହେଉଛି। ଆମେରିକା ଯଦିଓ ଏବେ ବି ସବୁଠାରୁ ମଜବୁତ ଓ ଶକ୍ତିଶାଳୀ ଦେଶ ଭାବେ ପ୍ରତୀୟମାନ ହେଉଛି, ତଥାପି ସେ ୱାର୍ଲଡ ଲିଡର ନୁହେଁ। Bureau report, Argus digital.